ଯାତ୍ରାରେ ଖର୍ଚ୍ଚ ହୁଏ ହାରାହାରି 500 ହଜାର କୋଟି। ଅଶୋକାଷ୍ଟମୀ ବନ୍ଦ ହେଲା, ପରିସ୍ଥିତି ସୁଧୁରିଲାନି, କରୋନା ବ୍ୟାପିଗଲା। ଆମେ welcome କଲୁ, ଧନ୍ୟବାଦ ସରକାର, ତମେ ଭଲ ଷ୍ଟେପ୍ ନେଇଛ, ଯାତ୍ରା ବନ୍ଦ କରିଦେଲ, ରଥ କାଠ ଖୋଲା ସରିଲାଣି। ସେମିତି ନବୀନ ବାବୁ 2 ମାସ ଅଛି, ଜଗନ୍ନାଥ କୃପାରୁ କରୋନା ବନ୍ଦ ହେଇଯିବ, ରଥ 3ଟା କରିବାକୁ ପଡ଼ିବ, ଟଙ୍କା 50 ଲକ୍ଷ ଖର୍ଚ୍ଚ ହେବ, 2 ମାସ କରିଗର 1600ରୁ 2-3 ହଜାର ଲୋକ କାମ କରିବେ। ତୁରନ୍ତ କାଲିଠୁ ରଥ କରିଦିଅ, କାରଣ ଯଦି କରୋନା କମିଗଲା ଯାତ୍ରା କରାଯିବ। ଇଏ ଟ୍ରେନ୍ ନୁହଁ କି ବସ୍ ନୁହଁ କି କାର ନୁହଁ, ଗ୍ୟାରେଜରୁ ଆଣି ଥୋଇଦେବ। ଆକୁ 250-3 ହଜାର ଲୋକ ତିଆରି କରିବା ପାଇଁ ଲାଗିବ 2 ମାସ, ଡେ ଆଣ୍ଡ ନାଇଟ୍। କାଲିଠୁ କାମ ଆରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁ, Chief Secretary, Development Commissioner, ST, police DG ସମସ୍ତଙ୍କୁ ମୋର ବିନମ୍ର ଭାବେ ନିବେଦନ। ବଢ଼ିଆ କାମ କରୁଛନ୍ତି ଆମ ରାଜ୍ୟରେ ଆପଣମାନେ, ପୁଲିସ ଭାଇ, ମେଡ଼ିକାଲ ଭାଇ, ମ୍ୟୁନିସିପାଲିଟି ଭାଇ, ବ୍ଲକ ଭାଇ, ଏଡିଏମ୍ ମାନେ। ରଥ କାମ କାଲିଠୁ ହେବା ଦରକାର। ଯଦି ନହେଲା ସେତେବେଳକୁ ପୋଜିସନ୍ କରୋନା ବ୍ୟାପି ଯାଇଛି, ରଥ ଖୋଲା ହେଇଯିବ, ଟଙ୍କା 50 ଲକ୍ଷ କ୍ଷତି ହେବ। ୟାର ତ 500 କୋଟି ଖର୍ଚ୍ଚ ହେଉଛି ଆମର ଯାତ୍ରାରେ। ତୁରନ୍ତ ରଥ କାଠ ଆରମ୍ଭ କରି ରଜା କହିଛନ୍ତି କରିବା ପାଇଁ, ତାଙ୍କ ସେବାୟତମାନେ କହିଛନ୍ତି କରିବା ପାଇଁ, କମିଟି କହିଛି କରିବା ପାଇଁ, ତମକୁ ଏତେ କଷ୍ଟ ଲାଗୁଛି? ଆମେ ତ ପଇସା ଦେଉଛୁ ଜଗନ୍ନାଥଙ୍କୁ ରଥ ତିଆରି କରିବା ପାଇଁ, ଆମେ ଚାନ୍ଦା ଦେଉଛୁ। ତେଣୁ ତୁରନ୍ତ ଆରମ୍ଭ କରିବା ପାଇଁ ମୋର ବିନମ୍ର ଭାବେ ନିବେଦନ।